ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ କାର୍ଯ୍ୟକ୍ରମର ଏ କାଳପୁରୁଷର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅକ୍ଟୋବର ମାସଟି ସାମାନ୍ୟ ସଂଘର୍ଷମୟ ରହିବ। ଆପଣଙ୍କର ଦଶମ ଭାବର ସ୍ୱାମୀ ବା କର୍ମ ଭାବର ସ୍ୱାମୀ ନବମ ଭାବରେ ଅବସ୍ଥାନ କରୁଥିବା ହେତୁ କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ଆପଣ ଏଇ ମାସରେ କର୍ମକ୍ଷେତ୍ରରେ କର୍ମ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅସୁବିଧାରେ ପଡ଼ିବେ। ଚାକିରି ହେଉ ବା ବେପାର ହେଉ, ସବୁ ବୁଦ୍ଧିମାନର ସହ କରନ୍ତୁ, ନଚେତ ହଇରାଣ ହରକତ ହେବେ। ଆଶା ରୂପକ ଲାଭବାନ ଆପଣ ହେବେ ନାହିଁ। କୌଣସି ନୂତନ ବେପାର କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ ନାହିଁ। ପ୍ରାୟତଃ ଏ ମାସରେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ପାଇଁ ଶୁଭଫଳ ଦେବ ନାହିଁ। ଆର୍ଥିକ ଦୃଷ୍ଟିରୁ ଏ ମାସଟି ମଧ୍ୟମ ଧରଣର ରହିବ। ବୃହସ୍ପତି ଦ୍ୱିତୀୟ ଏବଂ ଧନ ଆୟ ଭାବର ମାଲିକ ହୋଇଥିବାରୁ ମଧ୍ୟମ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟକୁ ନେଇ ଏ ମାସଟି ଆପଣ ସାମାନ୍ୟ ଅସୁବିଧାରେ ପଡ଼ିପାରନ୍ତି। ରାହୁ କେତୁଙ୍କ ସ୍ଥିତି ଖରାପ ଯୋଗୁଁ ମୁଣ୍ଡ ରୋଗ ଏବଂ ପେଟ ରୋଗ ଦେଖାଦେଇପାରେ। ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ଇତ୍ୟାଦି ରୋଗ ଦେଖାଦେଇପାରେ। ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ମଧ୍ୟ ଦେଖାଦେଇପାରେ। ଏଥିପାଇଁ ଆପଣ ସତର୍କତା ବିଧେୟ। ଏଣୁ ଖାଦ୍ୟପେୟ ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟରେ ଧ୍ୟାନ ଦେବା ଜରୁରୀ। ନିଶା ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ। କୁମ୍ଭ ରାଶିର ଯୁବକ ଯୁବତୀମାନେ ଯଦି ପ୍ରେମ ବ୍ୟାପାରରେ ସମ୍ପୃକ୍ତ ଥିବେ, ପଞ୍ଚମ ଭାବର ମାଲିକ ବୁଧଙ୍କ ସ୍ଥିତି ଭଲ ନଥିବାରୁ ମାସର ପ୍ରଥମ ଭାଗରେ ଉଭୟଙ୍କ ମଧ୍ୟରେ ଝଗଡ଼ା, ତିକ୍ତତା, ସନ୍ଦେହତା ଦେଖାଯିବ, ଶୁଭ ଫଳ ଦେବ ନାହିଁ। ମାସର ଦ୍ୱିତୀୟ ଭାଗରେ ଯଦି କୌଣସି ଯୁବକ ଯୁବତୀ ପ୍ରେମ ବ୍ୟାପାରରେ ସମ୍ପୃକ୍ତ ଥିବେ, ମାସର ଦ୍ୱିତୀୟ ଭାଗରେ ବହୁତ ଭଲ ଫଳ ପାଇବେ। ଭାଇ ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତ କରିବେ। ଏଇ ମାସଟି ଗୃହସ୍ଥ ଜୀବନ ପାଇଁ ସେତେଟା ଶୁଭ ଫଳ ଦେବ ନାହିଁ। ଏଥିପାଇଁ ଗୃହସ୍ଥ ଜୀବନ ପାଇଁ ଅଧିକ ଧ୍ୟାନ ଦେବା ଜରୁରୀ। ପ୍ରତିକାର ସ୍ୱରୂପ ଏ ମାସରେ 4ଟି ଚୋପା ଲଗା ନଡ଼ିଆ ସ୍ରୋତ ଜଳରେ ଭସେଇ ଦିଅନ୍ତୁ। ଅର୍ଥାତ 4ଟି ଶୁଖିଲା ନଡ଼ିଆ ଚୋପା ଲାଗିଥିବ, ପ୍ରତ୍ୟେକ ଶନିବାର ଦିନ 4ଟି ଲେଖେ ନଡ଼ିଆ 4ଟି ଶନିବାର ପାଣିରେ ଭସାନ୍ତୁ। ପ୍ରତିଦିନ ଶିବ ଚାଳିଶା ପାଠ କରନ୍ତୁ। ମହାଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ। ସବୁରିଷ୍ଟ ଖଣ୍ଡନ ଶୁଭଫଳ ନିଶ୍ଚୟ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।